ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଳାଇଚର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଲେସର କାର୍ଡେମମ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଏଲିଟେରିଆ କାର୍ଡେମମ୍। ସଂସ୍କୃତରେ ଏହାକୁ ଏଳା, ତ୍ରିକୁଟା, ସୂକ୍ଷ୍ମ ଏଳା ଓ ଦ୍ରାବିଡ଼ି ବୋଲି କୁହନ୍ତି। ଅଳାଇଚକୁ କିଏ ନ ଜାଣେ? ଏହାର କଳା ମଞ୍ଜିର ସୁଗନ୍ଧିତ ବାସ୍ନା କାହାକୁ ବା ଭଲ ନ ଲାଗେ? ଏହା ରୋଷେଇ ଘରଠାରୁ ଆରମ୍ଭ କରି ପାନ ଦୋକାନ ଓ ମିଠାଇ ଦୋକାନରେ ବିଶେଷ ଭାବରେ ବ୍ୟବହାର କରାଯାଏ। କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ଏହାକୁ ବ୍ୟବହାର କରିବା ଦ୍ୱାରା ଆମେ ଅଜାଣତରେ ଅନେକ ରୋଗରେ ଲାଭ ପାଇଥାନ୍ତି। ଆସନ୍ତୁ ଆଜି ଆମେ ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହା ତ୍ରିଦୋଷ, ବିଷଦୋଷ, ବ୍ରଣ, ହୃଦରୋଗ, ମୂତ୍ରକୃଚ୍ଛ୍ର, କ୍ଷୟ, ଶ୍ୱାସ, କାଶ, ଅଗ୍ନିମାନ୍ଦ୍ୟ ଓ ଅରୁଚି ନାଶକ। ଏହାର ଚୂର୍ଣ୍ଣ ବିରେଚକ ଅଟେ। ଅଳେଇଚ ମୂତ୍ର ଶୋଧନ କରିବା ସହିତ ଦୁର୍ଗନ୍ଧନାଶକ, ବମନ ଶାମକ, ରୁଚିକାରକ, ହୃଦରୋଗ ବଳଦାୟକ, କଫ ନିବାରକ, ମୂତ୍ରଜନକ, ଶୂଳହାରକ ତଥା ବଳକାରକ ଅଟେ। ଅଳେଇଚକୁ ନେଇ ବୋର୍ଡ଼ ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନ ଅନୁସାରେ ଅଳାଇଚରେ ଶିରବେଦନା, ଉଦର ବେଦନା ଏବଂ ନାନାଦି ପୁରାତନ ରୋଗକୁ ଦୂର କରିବାର କ୍ଷମତା ରହିଛି। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। କିଛି ଅଳେଇଚକୁ ଚୋପା ସହିତ ବାଟି ମଥାରେ ଲେପ ଦେଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଥଣ୍ଡାରେ ଏହାର ବ୍ୟବହାର। 2ଟି ଅଳାଇଚ ଗୁଣ୍ଡ ସହିତ କିଛି ତୁଳସୀ ପତ୍ରକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ଦିନକୁ 2 ଥର ପାନ କଲେ ଥଣ୍ଡା ଭଲ ହୋଇଥାଏ। କାଶ ଓ ଶ୍ୱାସରେ ଏହାର ବ୍ୟବହାର। 1 ଗ୍ରାମ ଅଳେଇଚ ଗୁଣ୍ଡ ସହିତ 2 ଗ୍ରାମ ପିପ୍ପଳି ଗୁଣ୍ଡକୁ ମହୁରେ ମିଶାଇ ଚାଟି ଖାଇଲେ କାଶ ଓ ଶ୍ୱାସ ଭଲ ହୋଇଥାଏ। ଏହାକୁ ଦିନକୁ 2ରୁ 3 ଥର ବ୍ୟବହାର କରିପାରିବେ। ବାନ୍ତିରେ ଏହାର ବ୍ୟବହାର। 2-3 ଗ୍ରାମ ଅଳେଇଚ ସହିତ ସମ ପରିମାଣରେ ପୋଦିନା ପତ୍ରକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ଅଳେଇଚ ମଞ୍ଜିର ଗୁଣ୍ଡ 1 ଗ୍ରାମ ସହିତ କଳା ଲୁଣ ଟିକିଏ ମିଶାଇ ଖାଇଲେ ପେଟ ବ୍ୟଥା ଦୂର ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। 3 ଗ୍ରାମ ଅଳେଇଚ ମଞ୍ଜିକୁ କ୍ଷୀର ସହିତ ବାଟି କ୍ଷୀରରେ ମିଶାଇ ପାନ କଲେ ପରିସ୍ରା ପରିଷ୍କାର ହେବା ସହିତ ପରିସ୍ରା ପୋଡ଼ା ଦୂର କରିଥାଏ। ଏହା ପଥୁରୀରେ ମଧ୍ୟ ଉପକାର କରିଥାଏ। ଆଉ ଏକ ଉପଚାର ହେଲା, କିଛି ଅଳେଇଚକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ମିଶିରି ଗୁଣ୍ଡ ମିଶାଇ ପାନ କଲେ ଏହା ମଧ୍ୟ ପରିସ୍ରା ପୋଡ଼ା ଦୂର କରିଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। ଅଳାଇଚ ମଞ୍ଜି 8-10ଟି ସହିତ 2 ଗ୍ରାମ ଶୁଣ୍ଠି ଗୁଣ୍ଡ ମିଶାଇ ଦିନକୁ 2 ଥର ସେବନ କଲେ ଜୀର୍ଣ୍ଣଶକ୍ତି ବୃଦ୍ଧି ପାଇ ଅଜୀର୍ଣ୍ଣ ସମସ୍ୟା ଦୂର କରିଥାଏ। ହୃଦରୋଗରେ ଏହାର ବ୍ୟବହାର। 20 ଗ୍ରାମ ଅଳେଇଚ ସହିତ ସମ ପରିମାଣରେ ଅର୍ଜୁନ ଛେଲିକୁ ଦରକୁଟା କରି 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଥଣ୍ଡା କରି ଛାଣି ପାନ କଲେ ହୃଦରୋଗରେ ବିଶେଷ ଭାବରେ ଉପକାର କରିଥାଏ। ନପୁଂସକତାରେ ଏହାର ବ୍ୟବହାର। 2 ଗ୍ରାମ ଅଳେଇଚ ମଞ୍ଜିର ଗୁଣ୍ଡ ସହିତ ସମ ପରିମାଣର ତୁଳସୀ ମଞ୍ଜି ଓ ମିଶ୍ରି 5 ଗ୍ରାମ ମିଶାଇ ଏକ ଗ୍ଲାସ୍ ପାଣିରେ ରାତ୍ରିରେ କାଚ ପାତ୍ରରେ ଭିଜାଇ ସକାଳେ ଖାଲି ପେଟରେ ପାନ କଲେ କିଛି ଦିନରେ ନପୁଂସକତା ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।